ଟ୍ରମ୍ପ ଦୁର୍ବଳ ଏବଂ ପୁଟିନ ସବଳ, ଏ କଥାରେ କେତେ ସତ୍ୟତା ରହିଛି? ସତରେ ବିଶ୍ୱରେ ପୁଟିନ ସବୁଠାରୁ ଶକ୍ତିଶାଳୀ ଏବଂ ଟ୍ରମ୍ପ ଦୁର୍ବଳ କି? ଏ କଥାକୁ ନେଇକରି କାହିଁକି ଆଲୋଚନା କରାଯାଉଛି? ଆପଣ ଜାଣିଛନ୍ତି ଯେ ଆମେରିକା ହେଉଛି ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶ ଏବଂ ଏ କଥାକୁ କେବଳ ପୁଟିନଙ୍କ ଭଳି କିଛି ନେତା ସ୍ୱୀକାର କରନ୍ତି ନାହିଁ ଏବଂ ଟ୍ରମ୍ପ ନିଜର ପାଗଳାମି ପାଇଁ ଅନେକ ସମୟରେ ଏବେ ଚର୍ଚ୍ଚାରେ ରହୁଛନ୍ତି। କୁହାଯାଉଛି, ଆମେରିକା ଶକ୍ତିଶାଳୀ ହେଇପାରେ, କିନ୍ତୁ ଆମେରିକାର ରାଷ୍ଟ୍ରପତି ଜଣେ ଦୁର୍ବଳ ବ୍ୟକ୍ତିତ୍ୱର। ନିଜର ମାନସିକ ଭାରସାମ୍ୟ ହରାଇଥିବା ଟ୍ରମ୍ପ କେତେବେଳେ କେଉଁ କଥା କହନ୍ତି, ତାହା ଜଣାପଡ଼େ ନାହିଁ। ଗୋଟିଏ କଥା ରହିଛି, ଦେଶ ଯେତେ ଶକ୍ତିଶାଳୀ ଥାଉ, ଯଦି ରାଜା ଦୁର୍ବଳ, ତାହେଲେ ଦେଶକୁ ତଳକୁ ପକେଇବା ପାଇଁ ବା ଦେଶ ତଳେ ପଡ଼ିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଆମେରିକା ଯେତେ ଶକ୍ତିଶାଳୀ ହେଇଥାଉ, ଟ୍ରମ୍ପ ଯଦି ପାଗଳାମି କରନ୍ତି, ଟ୍ରମ୍ପ ଯଦି ପାଗଳ ଭଳି ପ୍ରଳାପ କରନ୍ତି, ଟ୍ରମ୍ପ ଯଦି ନିଷ୍ପତ୍ତି ପାଗଳ ଭଳି ନିଅନ୍ତି, ତାହେଲେ ସେ ଦେଶ ତଳକୁ ତଳକୁ ଖସିବ। ଏବଂ ଏହି ସମୟରେ ଟ୍ରମ୍ପକୁ ଦୁର୍ବଳ କାହିଁକି କୁହାଯାଉଛି, ସେ ତଥ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆମେରିକାର ଗୋଟିଏ ନିଜର ଗର୍ବ ରହିଛି। ଆମେରିକା ଭାବେ ଯେ ଆମେ ଯାହା କହିଦେବୁ ସେଇଆ ହେଇଯିବ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆମେରିକା ଭାବେ ଯେ ମୁଁ ଜେଲେନ୍ସ୍କି ସହିତ କଥା ହେଇଗଲି, ଜେଲେନ୍ସ୍କି ମୋ କଥା ମାନିଯିବେ। ମୁଁ ପୁଟିନକୁ ଗୋଟିଏ କଥା କହିଦେଲି, ପୁଟିନ ମୋ କଥା ମାନିଯିବ। ମୁଁ ଭାରତକୁ ଗୋଟିଏ କଥା କହିଦେଲି, ଭାରତ ମୋ କଥା ମାନିଯିବ। ଏ ପ୍ରକାର ଗର୍ବ ଆମେରିକାର ରହିଛି, କାରଣ ଯୁଗେ ଯୁଗେ ଏ କାର୍ଯ୍ୟ ହେଇପାରିଛି। 1971ରେ ଇନ୍ଦିରା ଗାନ୍ଧୀ ଆମେରିକାକୁ ନାଲି ଆଖି ଦେଖେଇଥିଲେ ସତ, କିନ୍ତୁ ଆମେରିକାର ଏ ଅହଙ୍କାର ଏବେ ପର୍ଯ୍ୟନ୍ତ ଭାଙ୍ଗି ପାରି ନାହିଁ। ଏ ଅହଙ୍କାର ନ ଭାଙ୍ଗିବା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଏ କଥାକୁ ସ୍ୱୀକାର କରାଯାଇପାରେ ଯେ ଆମେରିକା ଶକ୍ତିଶାଳୀ, କିନ୍ତୁ ନିଜର ନିଷ୍ପତ୍ତି ଏବଂ ନିଜ କାର୍ଯ୍ୟ ପାଇଁ ଆମେରିକା ଏହି ସମୟରେ ନିନ୍ଦିତ ହେଉଛି। କାରଣ ଟ୍ରମ୍ପଙ୍କ କଥା ନା ମୋଦି ଶୁଣୁଛନ୍ତି, ନା ଟ୍ରମ୍ପଙ୍କ କଥା ପୁତିନ ଶୁଣୁଛନ୍ତି, ନା ଟ୍ରମ୍ପଙ୍କ କଥା ୟୁକ୍ରେନ ଶୁଣୁଛି। ଏ କଥା କାହିଁକି ପ୍ରମାଣିତ ହେଇଛି? ଟ୍ରମ୍ପ ନିଜର ଦ୍ୱିତୀୟ ଟର୍ମରେ ବା ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାରେ ବିଶ୍ୱ ଶାନ୍ତିଦୂତ ହେବା ପାଇଁ ଚାହୁଁଛନ୍ତି। ଟ୍ରମ୍ପ ଭାବୁଛନ୍ତି, ଏଥର ଏମିତି କିଛି କରିବି ଯେମିତି ନୋବେଲ ପିସ୍ ପ୍ରାଇଜ ମୋ ଘରକୁ ଆସି ପହଞ୍ଚିଯିବ ଏବଂ ସେଥିପାଇଁ ସବୁ ପ୍ରଚେଷ୍ଟା କରିସାରୁଛନ୍ତି। ସେ ନିଜର ମ୍ୟାନିଫେଷ୍ଟୋରେ ଲେଖିଦେଇ ଯାଇଥିଲେ ଯେ ମୁଁ ଯଦି ସରକାରକୁ ଆସିବି, ଆମେରିକାର ରାଷ୍ଟ୍ରପତି ହେବି, ତାହେଲେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରାୟ 15ରୁ 20 ଦିନ ଭିତରେ ସରିଯିବ। କିନ୍ତୁ ଏତେ ଦିନ ହେଇଗଲାଣି, କହି କହି ସେ ଥକିଗଲେଣି। ୟୁକ୍ରେନର ଯିଏ ରହିଛନ୍ତି ମୁଖିଆ, ସିଏ ତ ତାଙ୍କ ପାଖରେ ଟି ସାର୍ଟ ପିନ୍ଧି ବସିଗଲେ। ସେତିକି ମଧ୍ୟ ସମ୍ମାନ ଦେଲେ ନାହିଁ ଯେ ଆମେରିକାର ରାଷ୍ଟ୍ରପତିଙ୍କ ଆଗରେ କେମିତି ବସାଯାଏ। ଅନ୍ୟପଟେ ପୁତିନକୁ ବାରମ୍ବାର ସେ ବାର୍ତ୍ତା ପଠାଉଛନ୍ତି ଯେ ଯୁଦ୍ଧ ବନ୍ଦ କରିଦିଆଯାଉ। ଏତେ ସବୁ ବାର୍ତ୍ତା ଭିତରେ ରଷିଆ ସବୁଠାରୁ ବଡ଼ ଆକ୍ରମଣ କରିସାରିଛି। ଗତକାଲି ରାତିରେ 376 ମିସାଇଲ ମାରିବା ସହିତ 12ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଛି। ଟ୍ରମ୍ପଙ୍କର କଥାର ମୂଲ୍ୟ ରହୁନାହିଁ, ଟ୍ରମ୍ପଙ୍କ କଥାକୁ କେହି ଶୁଣୁନାହାନ୍ତି ଏବଂ ଟ୍ରମ୍ପଙ୍କ କଥାକୁ ସମସ୍ତେ ଛି ଛାକରା କରୁଛନ୍ତି। ମୋଦି କହିଲେ ଯେ ପିଓକେରେ ପଶ ନାହିଁ, ମୋଦି କହିଲେ ଯେ କାଶ୍ମୀରରେ ପଶ ନାହିଁ। ମୋଦି କହିଲେ ଏବଂ ଆମ ଦେଶ ତରଫରୁ କୁହାଗଲା, ସିଜ୍ ଫାୟାରରେ ଆମେରିକାର କୌଣସି ଗୁରୁତ୍ୱ ନାହିଁ। କିନ୍ତୁ ଫଟେଇ ଫଟେଇ ଟ୍ରମ୍ପ କହିଲେ ଯେ ମୁଁ କରିଛି, ମୁଁ କରିଛି। ଅନ୍ୟପଟେ ଜେଲେନ୍ସ୍କି ତାଙ୍କ ପାଖକୁ ଗଲେ, ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମସ୍ତେ ତାଙ୍କୁ ବିଭିନ୍ନ ପ୍ରକାର ଭର୍ତ୍ସନା କଲେ, କିନ୍ତୁ ୟୁକ୍ରେନର ଯିଏ ମୁଖିଆ ରହିଛନ୍ତି ଜେଲେନ୍ସ୍କି, ସେ ତାଙ୍କ କଥାରେ ଅଡ଼ି ବସିଲେ। ସେ ଜମା ଆମେରିକାକୁ ଖାତିର କଲେ ନାହିଁ। ଅନ୍ୟପଟେ ପୁଟିନକୁ ବାରମ୍ବାର ସେ କହି ଆସୁଛନ୍ତି, ଯୁଦ୍ଧ ବନ୍ଦ କର। ଯେତେ ଥର ଟ୍ରମ୍ପ କହୁଛନ୍ତି ଯୁଦ୍ଧ ବନ୍ଦ କର, ପୁତିନ ସେତେ ବଡ଼ ବଡ଼ ଆକ୍ରମଣ କରିଦେଉଛନ୍ତି। ଏହାର ଅର୍ଥ ଟ୍ରମ୍ପଙ୍କର ମୂଲ୍ୟ ଆଉ ନାହିଁ, ଟ୍ରମ୍ପଙ୍କର କଥା କେହି ଶୁଣୁନାହାନ୍ତି, ଟ୍ରମ୍ପଙ୍କର ପାଗଳାମିକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆମେରିକାର ଗୁରୁତ୍ୱ ଧୀରେ ଧୀରେ କମି କମି ଚାଲିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଦ୍ୱିତୀୟ।